ମୟୁରଭଞ୍ଜ ଜିଲ୍ଲାର ବହଳଦା ନିକଟରେ ଏକ 10 ଚକିଆ ଟ୍ରକରେ ଭର୍ତ୍ତି ବିଦେଶୀ ମଦକୁ ପୋଲିସ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଅରୁଣାଚଳ ପ୍ରଦେଶରୁ ଏକ ଟ୍ରକରେ ନକଲି ବିଦେଶୀ ମଦ ଭର୍ତ୍ତି ହୋଇ ମୟୂରଭଞ୍ଜରେ ଆସି ପହଞ୍ଚିଥିଲା। ତେବେ ବିଳମ୍ବିତ ରାତିରେ ଜନୈକ ବ୍ୟବସାୟୀଙ୍କ ଘର ପାଖରେ ଏହା ଅନଲୋଡ ହେଉଥିବା ସମୟରେ କୌଣସି ମତେ ଖବର ପାଇ ବହଳଦା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଅତର୍କିତ ଚଢ଼ାଉ କରି ଗୋଟିଏ 10 ଚକିଆ ଟ୍ରକ୍ ସହିତ 3 ଜଣଙ୍କୁ ଅଟକ ରଖିଛି। ତେବେ ଘଟଣାସ୍ଥଳରୁ ବ୍ୟବସାୟୀ ଜଣକ ଫେରାର ହୋଇଯାଇଛନ୍ତି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟ ହତ୍ୟା ଏବଂ ଜାଲ ମଦ କାରବାରରେ ବ୍ୟବସାୟୀ ଜଣକ ଗିରଫ ହୋଇଥିଲେ। ତେଣୁ ଏହି ଘଟଣା ପରେ ଅନ୍ୟ ଦୁଇଟି ଗୋଦାମକୁ ମଧ୍ୟ ସିଲ୍ କରାଯାଇଥିବା ବେଳେ ସେଠାରୁ ମଧ୍ୟ ଚୋରା ମଦ ମିଳିବା ଆଶଙ୍କା ରହିଛି। ଅନ୍ୟପଟେ ଏଠାରେ ଏକ ପ୍ରଶ୍ନ ଉଠୁଛି ଯେ ବହଳଦା ଅବକାରୀ ବିଭାଗର ଅଫିସ ପଛପଟେ ଏହିସବୁ କାର୍ଯ୍ୟ ଚାଲୁଥିଲେ ବି ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଏତେ ଦିନ କିପରି ଶୋଇଥିଲା? ତେବେ ଏହିସବୁ ଚୋରା କାରବାର ବିଭାଗର ଗୋଚରରେ ଚାଲିଥିବା ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଗତକାଲି ରାତି ପ୍ରାୟ 11ଟାରୁ 11:30 ଭିତରେ ହେବ, ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ବହଳଦା ବଜାରର ଆମର ପୁରୁଣା ବସଷ୍ଟାଣ୍ଡ ଯେଉଁ ଅଛି, ବ୍ୟାଙ୍କ ଅଫ୍ ଇଣ୍ଡିଆ ପଛପଟେ ଗୋଟେ ଗୋଡାଉନରେ ଗୋଟେ ବଡ଼ ଟ୍ରକ୍ ଲାଗିଛି ଏବଂ ସେଠି କିଛି ବେଆଇନ ମଦ ଆମ ଲୋଡ଼ିଂ ଅନଲୋଡ଼ିଂ ହେଉଛି ବୋଲି ଖବର ପାଇଲୁ। ଏଇ ଖବର ପାଇଲା ପରେ ଯେତିକି ଆଭେଲେବୁଲ୍ ଷ୍ଟାଫ୍ ଥିଲେ, ହୋମଗାର୍ଡ଼ମାନଙ୍କୁ ନେଇ, ସମସ୍ତଙ୍କୁ ନେଇକି ଇମିଡ଼ିଏଟଲି ମୁଁ ସେ ସ୍ପଟ୍କୁ ଗଲି। ଗଲା ପରେ ଆମେ ଦେଖିଲୁ, ଅତର୍କିତ ରେଡ଼୍ କଲା ପରେ ଆମେ ଦୁଇ ଜଣ ଲେବର ଯେଉଁମାନେ କି ଲୋଡ଼ିଂ ଅନଲୋଡ଼ିଂ କରୁଥିଲେ, ତାଙ୍କୁ ଅଟକ ରଖିଲୁ ଏବଂ ବିପୁଳ ପରିମାଣର ଆପଣ ବିଦେଶୀ ମଦ, ଯେଉଁଟାକି ଅରୁଣାଚଳ ପ୍ରଦେଶ ସେଲିଂ, ଅରୁଣାଚଳ ପ୍ରଦେଶ ଲେଖା ହେଇଛି ମଦ ବୋତଲ ଉପରେ, ଆରାଉଣ୍ଡ 200ରୁ 220 ପେଟି ପାଖାପାଖି ମଦ ଆମେ ଗୋଡାଉନରୁ ଏବଂ ଟ୍ରକ୍ରୁ ଜବତ କରି ଟ୍ରକ୍ ସମେତ ମାଲକୁ ଲୋଡ଼ିଂ କରି ଟ୍ରକ୍କୁ ଥାନାକୁ ଫେରିଲୁ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ଭିତରେ ହେବ ବୋଲି ଆମେ ଆଶା କରୁଛୁ। ଆମେ ସମ୍ପୂର୍ଣ୍ଣ ମାଲର ଆକଳନ କରିନୁ ବର୍ତ୍ତମାନ ସୁଦ୍ଧା, ଯେହେତୁ ରାତି ସାରା ଆମକୁ ମାଲକୁ ଲୋଡ଼ିଂ କରିବାକୁ ପଡ଼ିଲା ଏବଂ ବର୍ଷା ହେଉଥିଲା, ଆମକୁ ପ୍ରତିକୂଳ ପରିବେଶରେ ଆମକୁ କାମ କରିବାକୁ ପଡ଼ିଥିଲା। ବର୍ତ୍ତମାନ ଆକଳନ କଲା ପରେ ଏହାର ସଠିକ ମୂଲ୍ୟାଙ୍କନ କରିବୁ ଏବଂ ପରିମାଣଟା ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସୁଦ୍ଧା ଆମର ଅଦ୍ୟାବଧି ରେଡ୍ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏ ବାବଦ ସଂକ୍ରାନ୍ତ ଗୋଟେ କେସ୍ ବି ହେବ। କେସ୍ ହେଲା ପରେ ଆମେ ଆପଣଙ୍କୁ ଅବଗତ କରିବୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।